ଜୟ ଜଗନ୍ନାଥ ସାଙ୍ଗମାନେ, good morning, very good morning, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ଆଉ ଥଣ୍ଡାର କଥା କୁହନି, ଆଉ ଏତେ ଥଣ୍ଡା ପଡ଼ୁଛି ଖଡ଼ଗପୁରରେ, ବାପରେ, ଏତେ ଭୟଙ୍କର ଥଣ୍ଡା। ସେ ଥଣ୍ଡାରେ ପୁରା ବେହାଲ। କେତେ ସ୍ୱେଟର, କେତେ ସଲ୍ ଘୋଡ଼େଇଲେ ମଧ୍ୟ କିଛି କାମ ଦେଉନି, କିଛି ନାହିଁ। ଆଉ ସେ ଥଣ୍ଡାରେ ପୁରା ଖରାପ ପୁରା ହାଲତ। ଆଉ ସାଙ୍ଗମାନେ, ଏବେ ସକାଳୁ ଉଠି ପଡ଼ିଲି। କେତେ ସକାଳୁ ଉଠିକି ସେମିତି ଆଗା ପୁରା ରହିଥିଲି। ସେ କାମବାଲି ଦିଦି ମଧ୍ୟ ଆସିକି ତାଙ୍କ କାମ ଫିନିଶ୍ କରିକି ପଳେଇଲେ। ମୁଁ ଏବେ ଯାକ କିଛି କୁକିଂ କରିନି। ହବି ମଧ୍ୟ ଯାଇକି ନେଇକି ପଳେଇ ଆସିଥିଲେ। ଆଜି ମଟନ୍ ଛେଳି ଗୁଡ଼ ଧରିକି ଆସିଛନ୍ତି ମଟନ୍ର, ଆଉ ମୁଁ ସେଇଟା ଆଗା ବନେଇବି ଆଜି। ଆଉ କିଛି ନାହିଁ, ମାଛ ଅଣାଇନି, ଚିକେନ୍ ଅଣାଇନି, କିଛି ମଧ୍ୟ ଅଣାଇନି। ସେଇଟା ଆଗା ଅଣାହେଇଛି, ସେଇ ଜାଗା ଆଗା ବନେଇଦେବି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଛେଳି ଗୋଡ଼ ଯାହା ହଣା ହେଇଛି, ତାଙ୍କେ ନେଇକି ପଳେଇ ଆସିଛନ୍ତି ପୁରା କ୍ଲିନ୍ କରିକି। ମୁଁ ସେଇଟା ଟିକେ ଟିକେ ଏମିତି ସଫା କରିଦେବି ହାତରେ, ନାଇଫ୍ ସାହାଯ୍ୟରେ ସଫା କରି ସେଇଟା ବଏଲ୍ କରିବା ପାଇଁ ରଖିବି। ଆଉ ସେଇଟା ତ ବଏଲ୍ କଲା ବେଳୁ ଆଗା ସାଙ୍ଗମାନେ ପୁରା ଅଧଘଣ୍ଟା, 30 ମିନିଟ୍, ମାନେ 30 ମିନିଟ୍ ଉପରେ ଆଗା ହେବ, 35 ଏମିତି ହେଇଯିବ ପୁରା। ସେତିକିରେ ମଧ୍ୟ ସିଝିଥାଉଛି ନ ସିଝିଥାଉଛି ଦେଖିବାର ପଡ଼ୁଛି ସେଇଟା। ଏବେ ଯିବି, ସେସବୁ କରିବି। ସାଙ୍ଗମାନେ, ଦେଖୁ ଦେଖୁ 10ଟା 20 ହେଇଗଲାଣି, ଦେଖନ୍ତୁ ଘଡ଼ିରେ। ଫଟାଫଟ କରିବାର ଅଛି। ପିଲାମାନଙ୍କୁ ଦେଇଦେଇଛି ବ୍ରେକଫାଷ୍ଟ। ଆଉ ସେପଟେ ଗୁଗଲ ଏତେ କାନ୍ଦୁଛି ଯେ ଆଉ କୁହନି। ସିଏ ବିଜାର କରୁଛି, ସିଏ ଟିକେ କୂଳରେ ରହିବାକୁ ମାଗୁଛି ନା, ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ବସେଇଦେବି, ତାକୁ ଟିକେ ଧରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୁଗଲକୁ ଧରିକି ଛିଡ଼ା ହେଇଛି, ସେ କାନ୍ଦୁଥିଲା। ଏପଟେ ଇଏ ବସିଛି।
Good morning.
ସାଙ୍ଗମାନେ, ତାଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି, ତାଙ୍କୁ ଖାଇକି ଆଉ ତାଙ୍କର ତାଙ୍କେ ଖେଳୁଛନ୍ତି। ଆଉ ମୁଁ ଆକୁ ଟିକେ ଧରି ଏପଟ ସେପଟ ହେଉଛି। ଇଏ ଟିକେ ଚୁପ୍ ରହିଲେ ତାପରେ ଆରମାନଙ୍କୁ ଟିକେ ଦେବି, ସେ ଧରିଲେ ମୁଁ ଯାଇ ସେ ଗୋଡ଼ ଯାକ ବସେଇଦେବି। ଆଉ ଦେଖ କେମିତି ଅନଉଛି। ଗୁଗଲ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
Good morning ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ ବୋଲ ବୋଲ। କେମିତି ଅନଉଛି ସାଙ୍ଗମାନେ, ପୁଟୁ ପୁଟୁ କରିକି ମମି ଦେଖାଉଛି ମୋତେ କହିକି। ଦେଖ, ସେ ସେପଟେ ଗାମୁଛା ପିନ୍ଧା ଲାଗିଛି। କ'ଣ କହିବି ଆଉ, ପିଲା ଯାକର ଏତେ ଥଣ୍ଡାରେ କନା ବାହାର କରି ଗାମୁଛା ଲୁଗା ପିନ୍ଧିବ ସେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଛେଳି ଗୁଡ଼ ନେଇକି ପଳେଇ ଆସିଛି, ବାହାର କରିଦେଇଛି କଂସାରେ। ଏଇଟାକୁ ଟିକେ ଏମିତି ଧୋଇଦେବି। ଦେଖନ୍ତୁ, ଏସବୁ ଲାଗିଥାଉଛି ବ୍ଲଡ଼ ସବୁ। ଏସବୁ ଟିକେ ପାଣିରେ ବତୁରେଇ ଦେଲେ ଏସବୁ ପୁରା ଛାଡ଼ିଯିବ। ଭଲସେ ୱାଶ୍ କରିକି ଏଇଟାକୁ ବସେଇଦେବି ଆଉ କୁକର୍ରେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଛେଳି ଗୋଡ଼ ଯାକୁ ପୁରା କେତେ ସୁନ୍ଦର କ୍ଲିନ୍ କରିଦେଲି, ଭଲସେ ୱାଶ୍ ମଧ୍ୟ କରିଦେଇଛି। ଏବେ ମୁଁ କୁକର୍ରେ ସବୁ ଆଡ଼୍ କରିଦେବି ଗୋଟେ ଗୋଟେ କରିକି। ଏଟାକୁ ପୁରା ଏମିତି ଦେଖନ୍ତୁ, ଏମିତି ଡିପ୍ କରି କରି ରଖିଦେବି। କାହିଁ କହିଲେ ସେ ଭଲସେ ସିଝିବନି ନହେଲେ। ଏମିତି କରି ସଜେଇ ରଖିଦେବି ଆଉ ଗୋଟେ ଗୋଟେ। ହେଇଗଲା ଗୁଡ଼ ଯାହା ଏବେ ରଖିଦେଲି କୁକର୍ରେ। ଏଥିରେ ମୁଁ ପାଣି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେତିକି ଆଡ଼୍ କରିବି। ପାଣିଟା ଦେଖନ୍ତୁ, ମୁଁ କେତିକି ହିସାବରେ ପକାଇ ଦେଉଛି। ଟିକେ ଅଧିକ ଆଗା ନେବେ, କାହିଁକି କହିଲେ ଏଥିରୁ ସୁପ୍ ମଧ୍ୟ ବାହାର କରିବାକୁ ପଡ଼ିବ। ଆଉ ଏଇଟାକୁ ଅଧିକ ଟିକେ ପାଣି ଦେଇଦେଲା ପରେ ତାପରେ ଏଥିରେ ଆଉ ପାଣି ଆଡ଼୍ କରିବେନି, ନହେଲେ ସେଇଟା ଆଣ୍ଟୁଆ ହେଇକି ପଥରିଆ ଟାଇପ୍ର ହେଇଯିବ। ସେଥିପାଇଁ ଦେଖିକି ପାଣି ଆପଣ ହିସାବରେ ଦେଇପାରିବେ। ମୁଁ ଏଇଠି ନେଇଛି 12ଟା ଗୁଡ଼ ନେଇଛି। ଆପଣ ଯାହା ମାନେ ଅଧିକ ନେଇପାରିବେ, ତା ଅନୁସାରେ ପାଣି ଦେବେ, ହେଲା ନା? ମୁଁ 12ଟା ଗୁଡ଼ର ମୁଁ ଏତିକି ପାଣି ନେଇଛି। ଏଇଟାକୁ ଏବେ ଲୋ ଫ୍ଲେମ୍ରେ ମୁଁ ମାନେ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ନହେଲେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଏଇଟାକୁ ରଖିଦେବି। ତାପରେ ମୁଁ ଏଇଟାକୁ ହାଇ ଫ୍ଲେମ୍ ମାନେ କମ୍ କରିଦେଇକି ଲୋ ଫ୍ଲେମ୍ରେ ମୁଁ ଏଇଟାକୁ ସିଝେଇବି ଆସ୍ତେ ଆସ୍ତେ। ସାଙ୍ଗମାନେ, ବସେଇ ଦେଇଛି ମୁଁ ଛେଳି ଗୁଡ଼ ବଏଲ୍ ହେବା ପାଇଁ। ବାହାରକୁ ପଳେଇ ଆସିଲି, ଟିକେ କପଡ଼ା ଯାକ ଶୁଖେଇଛି ଗୁଗଲର, ଆଉ ପିଲାମାନଙ୍କ ସ୍କୁଲ କପଡ଼ା ମଧ୍ୟ ଶୁଖେଇଛି, ତ ସେଇଟା ଚେକ୍ କରିବାକୁ ପଳେଇ ଆସିଲି। ଆଉ ଦେଖ, ଆମର ଏଇଠି କ୍ଲାଇମେଟ୍ କେମିତି ଅଛି। ପୁରା ମାନେ ଖରା ବିଲକୁଲ ମଧ୍ୟ ନାହିଁ, ପୁରା ଏତେ ପୁରା ଥଣ୍ଡା ଯେ କୁହୁଡ଼ି ପଡ଼ିକି ବହୁତ ବେଶୀ ଥଣ୍ଡା ଲାଗୁଛି। ସେଥିପାଇଁ ଟିକେ ଥଣ୍ଡାରେ ଛିଡ଼ା ହେଇଛି। ଏବେ ଘରକୁ ପଳେଇ ବସେଇ ଦେଇଛି ଅଲରେଡ଼ି। ଏବେ ଯିବି ଘରକୁ ଯାଇ ବସିବି। ତାଡ଼ା ସିଏ ଲୋ ଫ୍ଲେମ୍ କରିଦେଇଛି, ତାଡ଼ା ସିଏ ସିଝି ସିଝି ହେଇଯିବ। ଏବେ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ମୁଁ ବସେଇ ଦେଇଛି, ମାନେ 11ଟା ହେବା ପାଇଁ ଆଉ 15 ମିନିଟ୍ ବାକି ଅଛି। ମୁଁ ବସେଇଦେଲି, ସେ ତାଡ଼ା ସିଏ ହେବ। ମୁଁ ଯାଉଛି ଟିକେ ଟିଭି ଫିଭି ଦେଖିବି ବସିକି। ଆଉ ମାନେ ମୋର ଏବେ ପୁରା ମୁଁ ଏଇଟାକୁ ବନ୍ଦ କରିକି ଏମିତି ରଖିଦେଇଥିଲି। ଦେଖନ୍ତୁ, ସେଇଟାକୁ ମୁଁ ଏମିତି ଟିକେ ସିଟିଟାକୁ ବାହାର କରିଦେଉଛି ଆଉ ଆମର ଦେଖିବା ହେଇଯାଇଛି କି ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆମର ଛେଳି ଗୋଡ଼ଟା, ପୁରା ସିଝି ଯାଇଛି, ବଢ଼ିଆ ପରଫେକ୍ଟ ସିଝି ଯାଇଛି ପୁରା। ଦେଖନ୍ତୁ, ତାର ଏଇଟାରେ ପୁରା ଜଣା ପଡ଼ିଯାଉଛି ଯେ ସିଝି ଯାଇଛି କହିକି। ଏଇଟାକୁ ମୁଁ ଏବେ ବାହାର କରିଦେବି। କରିକି ଏଇଟାର ଏବେ ତରକାରୀ ବନେଇବି। ଦେଖନ୍ତୁ, ସୁପ୍ ମଧ୍ୟ ପୁରା ହେଇଯାଇଛି ରେଡ଼ି। ସୁପ୍ଟାକୁ ମଧ୍ୟ ବାହାର କରିଦେଉଛି ଗୋଟେ କଂସାରେ। ସାଙ୍ଗମାନେ, ଏବେ ମୁଁ ଗୋଡ଼ ତରକାରୀ ପାଇଁ ଫାର୍ଷ୍ଟରେ ନେବି ସୋରିଷ ତେଲ। ତେଲ ପକାଇଦେଲି, କଡ଼େଇ ଗରମ ହେଇଗଲା ଆମର। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ମଧ୍ୟ ବନେଇ ପାରିବେ। ମୁଁ ସୋରିଷ ତେଲ ଦେଇକି ବନାଉଛି। ସାଙ୍ଗମାନେ, ତେଲ ପୁରା ମୋର ଗରମ ହେଇଗଲା। ଏଥିରେ ମୁଁ ପିଆଜ ଏଡ଼୍ କରିଦେବି। ଦେଖନ୍ତୁ, ମୁଁ ପିଆଜ ନେଇଥିଲି ତିନିଟା ପିଆଜ ନେଇଥିଲି ବଡ଼ ବଡ଼ ସାଇଜ୍ର, ସେଇଟା ମୁଁ ଏଡ଼୍ କରିଦେଲି। ପିଆଜଟାକୁ ଭଲସେ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଆମର ଫ୍ରାଏ ହେଇଗଲା। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବି। ଆବଶ୍ୟକ ଅନୁସାରେ ଅଦା ରସୁଣ ପେଷ୍ଟ ନେଇଯାଇଛି। ଏଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ପିଆଜ ଆମର ଅଦା ରସୁଣ ଦେଇ ଦେଇଥିଲି ସାଙ୍ଗମାନେ, ଏବେ ପୁରା ଫ୍ରାଏ ହେଇଗଲା ଆଉ ଏଥିର କଞ୍ଚା ସ୍ମେଲଟା ମଧ୍ୟ ପଳେଇଲା। ଏଥିରେ ମୁଁ ଏବେ ଗୋଟେ ଗୋଟେ କରି ମସଲା ଆଡ଼୍ କରିଦେବି। ମୁଁ କିଛି ଅନ୍ୟ ପ୍ରକାରର ମସଲା ଆଡ଼୍ କରିବିନି, ହୋମ୍ ମେଡ଼୍ ମସଲା ଆଗା, ଯେମିତିକି ଜିରା ଧନିଆ ପାଉଡ଼ର ଗୋଟେ ସ୍ପୁନ୍ରୁ ହାଫ୍ ସ୍ପୁନ୍। ତାପରେ ଏଥିରେ ଦେଇଦେବି ଲଙ୍କାଗୁଣ୍ଡ, ମାନେ ଆମେ ତ ଲଙ୍କା ପାଉଡ଼ର କମ୍ ଖାଉଛୁ, ମୁଁ ମସଲା ଗୁଣ୍ଡ ଆମର ହୋମ୍ ମେଡ଼୍ ମସଲା ଗୁଣ୍ଡ ସେଇଟା ଆଡ଼୍ କରିଦେବି। ଏତେ ରାଗ କରିବିନି, କମ୍ ରାଗରେ ହିଁ ବନେଇବି। ତାପରେ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି, ଏବେ ପକାଇଦେଲି। ତାପରେ ସାଙ୍ଗମାନେ, ମସଲାଟାକୁ ମଧ୍ୟ ମୁଁ ଏବେ ଟିକେ ଭଲସେ ଭାଜିଦେବି। ଭାଜିଲା ପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେବି। ମୁଁ ଯେ ସୁପ୍ ଯେଉଁ ବାହାର କରିଥିଲି, ସେଇଟା ହିଁ ଅଳ୍ପ ଆଡ଼୍ କରିବି। ପାଣି ଟିକେ ପକାଇଦେଲେ ପାଣିଚିଆ ଟାଇପ୍ର ଲାଗିବ, ସେଥିପାଇଁ ମୁଁ ପାଣି ପକାଇବିନି ହଠାତ୍ରେ। ସେ ସୁପ୍ରେ ଆଗା ମୁଁ ବନେଇ ଦେଇଛି। ତାପରେ ଏଇଟାକୁ ଟିକେ ଫୁଟି ଆସିଲା ବେଳେ ମୁଁ ଲୁଣ ଆଡ଼୍ କରିଦେବି ଏଥିରେ ଟେଷ୍ଟ ଅନୁସାରେ। ମୁଁ କିଛି ମଧ୍ୟ ଲୁଣ ଦେଇନଥିଲି, ଏବେ ଲୁଣ ପକାଇବି। ଆମର ଏବେ ପୁରା ଫୁଟି ଆସିଲାଣି। ଦେଖନ୍ତୁ, ମସଲାରେ ମୁଁ ଯେଉଁ ଝୋଳ ପାଣି ପକାଇ ଦେଇଥିଲି। ତାପରେ ଏଥିରେ ମୁଁ ଦେଇଦେବି ଟେଷ୍ଟ ଅନୁସାରେ ଲୁଣ। ମୁଁ କିଛି ମଧ୍ୟ ସିଝେଇଲା ଟାଇମ୍ରେ ମଧ୍ୟ ଲୁଣ ଦେଇନଥିଲି, ସେଥିପାଇଁ ଟିକେ ଏକ୍ସଟ୍ରା ଲୁଣ ଅଧିକ ହିଁ ପକାଇଛି। ସାଙ୍ଗମାନେ, ଆପଣ ଚାହିଁଲେ ନା ଏଥିରେ ଗୋଟା ମସଲା ବି ଦେଇକି ବନେଇ ପାରିବେ। ମାତ୍ର ମୋତେ ଟିକେ ସେସବୁ ଫ୍ଲେଭର୍ ଭଲ ଲାଗୁନି ଛେଳି ଗୋଡ଼ରେ କହିକି ମୁଁ ହୋମମେଡ଼୍ ମସଲାରେ ଆଗା ଏତେ ମସଲା ମସଲି ନ ଦେଇକି ଏମିତି ନର୍ମାଲ୍ ବନେଇଛି। ଆଉ ଏଇଟା ଆଗା ବହୁତ ଭଲ ଲାଗିବ ଆମକୁ। ମୋ ପିଲାମାନେ ମଧ୍ୟ ଏତେ ରାଗ କଲେ ଖାଉନାହାନ୍ତି କିଛି ନାହିଁ, ସେଥିପାଇଁ ମୁଁ ଏମିତି ଷ୍ଟାଇଲରେ ହିଁ ଘର ମାନେ ହୋମମେଡ଼୍ ଷ୍ଟାଇଲରେ ହିଁ ବନେଇଛି। ଏବେ ଆମର ଦେଖନ୍ତୁ, ପୁରା ମସଲା ପୁରା ପ୍ରିପେୟାର ହେଇଯାଇଛି, ମସଲା ପୁରା ସେଟ୍ ହେଇଗଲା। ମୁଁ ଏଥିରେ ଏବେ ସିଝେଇକି ରଖିଥିଲି ଛେଳି ଗୋଡ଼ ସବୁ, ଏଇଟା ଦେଖନ୍ତୁ, କୁକର୍ରୁ ଆଗ ମୁଁ ପୁରା ଡାଇରେକ୍ଟ ଏମିତି ଏଡ଼୍ କରିଦେବି। ଏଥିରେ ପକେଇଦେଲି ଛେଳି ଗୋଡ଼ ଯାକୁ। ଏବେ କଷିଦେବି ଭଲସେ ଟିକେ। ଆପଣ ଚାହିଁଲେ ଏଥିରେ ଗରମ ମସଲା ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଗରମ ମସଲା ମୋ ପାଖରେ ଅଛି, ହେଲେ ମଧ୍ୟ ମୁଁ ଗରମ ମସଲା ବି ଆଡ଼୍ କରିନି। ମୋତେ ଏମିତି ଆଗା ଖାଇବାକୁ ଇଚ୍ଛା। ମୁଁ ଆଳୁ ବି ପକାଇଲେ ହେବ, ମୁଁ ଆଳୁ ବି ଦେଇନି। ଆଉ ଏତିକ ମାନେ ଝୋଳ ବି ଏତେ ଦେବିନି, କମ୍ ଝୋଳରେ ହିଁ ମୁଁ ବନେଇବି। ଆମକୁ ଏମିତି ଆଗା ଖାଇବା ପାଇଁ ଭଲ ଲାଗୁଛି। ଏଇଟା ଭଲସେ ସେଟ୍ ହେଇନି ନା, ସେଥିପାଇଁ ଏମିତି ଦେଖାଯାଉଛି। ତାପରେ ତରକାରୀଟା ହେଇ ହେଇ ଆସିଲା ବେଳକୁ ବହୁତ ବଢ଼ିଆ ହେଇଯିବ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ହେଇଯିବ। ସେଥିପାଇଁ ମୁଁ କିଛି ମଧ୍ୟ ଆଉ ଅନ୍ୟ ପ୍ରକାରର ମସଲା ଆଡ଼୍ କରିନି, ଖାଲି ଏମିତି ସାଦା ସିମ୍ପଲ୍ରେ ଆଗା ବନେଇଛି। ତରକାରୀଟା ଆମର ଫୁଟି ଫୁଟି ଦେଖନ୍ତୁ ପୁରା କମିଗଲାଣି ତାର ଝୋଳ। ଆଉ ମୁଁ ଭଲସେ କଷା ମଧ୍ୟ କରିଦେଇଛି। ଏଥିରେ ଏବେ ମସଲା ଆମର ଭେଜିବା ପାଇଁ ଆଉ ତରକାରୀ ଟିକେ ଫୁଟିବା ପାଇଁ ମୁଁ ପାଣି ଅଳ୍ପ ଦେଇଦେବି ଆଉ ଗ୍ରେଭି ପାଇଁ ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ, ଏତେ ପାଣି ଦେବିନି, କମ୍ ପାଣି ଆଗା ଦେବି। କାହିଁକି କହିଲେ ଏଇଟା ତ ଆମର ପୁରା ବଏଲ୍ ହେଇଯାଇଛି ନା, ଏତେ ଆଉ ବଏଲ୍ କରିବା ପାଇଁ ଦରକାର ନାହିଁ। ମୁଁ ଖାଲି ଗ୍ରେଭି ପାଇଁ ଏଥିରେ ପାଣି ଦେଇଦେଇଛି। ଏଇଟା ଆମର ଭଲସେ ଫୁଟିଯିବ, ଲୁଣଟା ମଧ୍ୟ ମାଂସରେ ଏବଜର୍ବ ହେଇଯିବ। ତାପରେ ଆମର ହେଇଯିବ ଛେଳି ଗୋଡ଼ ତରକାରୀ ରେଡ଼ି ହେଇଯିବ। ସାଙ୍ଗମାନେ, ଦେଖନ୍ତୁ, ଆଉ ଆପଣମାନଙ୍କୁ ଏମିତି ପସନ୍ଦ ନା ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ।
ଆଉ ଏ ରେସିପିଟା ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଏଇଟା ବହୁତ ବଢ଼ିଆ ରେସିପିଟା ସାଙ୍ଗମାନେ, ଏଇଟା ହେଲ୍ଦି ରେସିପିଟା। ଆଉ ଆର ଯେଉଁ ସୁପ୍ ଯେଉଁ କୁହାହେଉଛି, ସେଇଟା ବି ଆପଣମାନେ ପିଅନ୍ତୁ, ବହୁତ ହେଲ୍ଦି ଅଛି ଆଉ ଦେହ ପାଇଁ ବି ସେଇଟା ଭଲ। ସାଙ୍ଗମାନେ, ତରକାରୀଟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀ ଆମର ଫୁଟିକି ରେଡ଼ି ହେଇଯାଇଛି। ଆଉ ଝୋଳଟା ମଧ୍ୟ ମୁଁ ଯେତିକି ଝୋଳ ଚାହୁଁଥିଲି, ସେତିକି ଝୋଳରେ ହିଁ ସେଇଟା ସେଟ୍ ହେଇଯାଇଛି। ଏବେ ମୁଁ ବନ୍ଦ କରିଦେବି। ଆମେ ଡିନର ଲଞ୍ଚ ଯେଉଁ କରିବୁ, ସେତେବେଳେ ଆପଣମାନଙ୍କୁ ସର୍ଭ କରି ଦେଖେଇବି ମୁଁ କେମିତି ବନେଇଥିଲି, କେତିକି ଝୋଳ। ସର୍ଭ କଲା ପରେ ପୁରା ସେଟ୍ ହେଇଯାଇଥିବ, ସେତେବେଳେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଉ ତରକାରୀଟା ସର୍ଭ କଲା ପରେ ଏବେ ମୋର ଛେଳି ଗୋଡ଼ ତରକାରୀ ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏବେ ତ ମୋର ଲଞ୍ଚ ରେଡ଼ି ହେଇଗଲା। ମୁଁ ତ ବନେଇ ଦେଇଛି ଛେଳି ଗୋଡ଼ ତରକାରୀ ଆଉ ରାଇସ୍ ବନେଇ ଦେଇଛି। ଆଉ ହବି ଆସିଲେ ଖାଇବୁ କହି ୱେଟ୍ କରୁଛୁ। ଆଉ ଏଇଠି ସାଙ୍ଗମାନେ, ଏତେ ଥଣ୍ଡା ହେଉଛି ଯେ ଆଜି ମୁଁ ଗାଧେଇନି ମଧ୍ୟ। ଆଉ ଗୋଡ଼ ହାତ ଧୋଇଦେଲି, ଧୋଇକି ଟିକେ ଫ୍ରେଶ୍ ହେଇଗଲି, କନାପଡ଼ା ଚେଞ୍ଜ କରିଦେଲି। ଆଉ ଏ ଷ୍ଟଲ୍ଟା ଘୋଡ଼େଇକି ସେତେବେଳରୁ ବସିଛି ମୁଁ। ହବି ଆସିଲେ ପିଲାମାନଙ୍କୁ ମଧ୍ୟ ଦେବି, ତାଙ୍କେ ମଧ୍ୟ ଖାଇଦେବେ। ମୁଁ ଟିକେ ଲେଟ୍ରେ ଖାଇବି, କାହିଁକି କହିଲେ ଏତେ ଯାକ ବ୍ରେକଫାଷ୍ଟ କରିଦେଇଥିଲି, ଭୋକ ଲାଗୁନି। ଆଉ ସାଙ୍ଗମାନେ, କାଲିକୁ ତ ରାମ ମନ୍ଦିର ଉଦ୍ଘାଟନ ଅଛି କହିକି ପୁରା ଏଇଠି ଆମର ଏଇଠି ଏତେ ବଡ଼ ଆୟୋଜନ ହେଇଛି। ପୁରା ଖାଇବା ପିଇବାରୁ ନେଇକି ହୋମ ଯଜ୍ଞ କରିକି ପୁରା ଆମର ଏଇଠି ପାଖରେ ହିଁ ଗୋଟେ ଗ୍ରାଉଣ୍ଡ ଅଛି, ସେଇଠି ପୁରା ବହୁତ ବଡ଼ ଆୟୋଜନ ହେଇଛି। ସମସ୍ତଙ୍କୁ ଡକେଇଛନ୍ତି, ମାତ୍ର ମୁଁ ଆଉ ତ ଥଣ୍ଡାରେ ବେହାଲ, ଆଉ କ'ଣ ଆଉ ଯିବି କିଛି। ମାନେ ଏଲାଉନ୍ସ କରି କରି, ମାନେ ଅଟୋରେ ବୁଲି ବୁଲି ସମସ୍ତଙ୍କୁ ମାନେ କହୁଥିଲେ, ଆସିବ ଆସିବ, ମେଲା ଗ୍ରାଉଣ୍ଡରେ ହେଇଛି ଆୟୋଜନ ଖାଇବା ପାଇଁ ସବୁ କହିକି ଆନାଉନ୍ସମେଣ୍ଟ କରି କରି ସବୁ ଆମର ଏଇଠି ଗଳିରେ ବୁଲୁଥିଲେ। ତ ଆଉ କିଏ ଯିବ ଆଉ ସେସବୁରେ? ଆଉ ମୁଁ ଘରେ ମୁଁ କରିଦେଇଛି, ଯାହା ବି ହେଲେ ଟିକେ ଟିକେ କରିକି କରିଦେଉଛି। ଥଣ୍ଡାକୁ ସାଙ୍ଗମାନେ ଆଉ କୁହନି, ଅଣ୍ଟା ଏତେ ପେନ୍ ହେଉଛି। ସେ ସିଜର୍ ହେଲେ କିଛି ମାନେ ସାଙ୍ଗମାନେ ଆଉ କୁହନି, ସିଜର୍ ହେଲେ ନା ଟେନସନ୍ ଏତେ ଯେ ମୁଁ ହଠାତ୍ ହଠାତ୍ ମୋର ଏମିତି ସିଜର୍ ହେଇଯିବ କହିକି ମୁଁ ବି କେବେ ଜାଣିନଥିଲି। ଆରମାନ ଆହୁରି ପିଉ ଦୁଇ ଜଣ ତ ନର୍ମାଲ୍ ହେଇଥିଲେ। ଆଉ ଗୁଗଲ ଆଗା ହଠାତ୍ ହଠାତ୍ ଡକ୍ଟର କହିଲେ, ପେନ୍ ହେଉନି କିଛି ନାହିଁ, ଏତେ କଷ୍ଟ ଉଠଉଛ, ଧୀରେ ଧୀରେ ହେଇକି ଡେଟ୍ ମଧ୍ୟ ହେଇଗଲାଣି କହିକି ଡାଇରେକ୍ଟ ଆଉ ଥରେ ସିଜର୍ ଉପରେ ମୋର ଛିଡ଼ା କରାହେଲା। ସେଥିପାଇଁ ନା ସାଙ୍ଗମାନେ, ହବିର ମନ ଏତେ ଦୁଃଖ ଯେ ଆଉ କୁହନି। ତାଙ୍କେ ନା ମୋର ଯେମିତି ସିଜର୍ କରିବ କହି କହିଲେ ନା, ତାଙ୍କେ ପୁରା ଡରିଗଲେ ଯେ କେବେ ଆକୁ ଗୋଟେ ମାନେ ଦାଗଡ଼ି ମାନେ ଦେହରେ ହେଇନି, କିଛି ନାହିଁ, ଆଉ ଏବେ ଏତେ ବଡ଼ କଟା ହେଇକି ସିଜର୍ କରାହେବ, କ'ଣ ହେବ, ଆଙ୍କେ ସମ୍ଭାଳି ପାରିବେ ନା ନାହିଁ କହିକିନା ତାଙ୍କେ ବହୁତ ଚିନ୍ତା କରି କରି କେମିତି ଆଜି ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି ଭାବ। ଗୋଟେ ମଧ୍ୟ କାମ କରିବାକୁ ଦେଉନାହାନ୍ତି ମୋତେ। ଏବେ ଯାଇ ମୋତେ ତାଙ୍କେ ସେମିତିଆ ରଖିଛନ୍ତି। ମୁଁ କ'ଣ କରୁଛି ଘରେ? ଖାଲି ଟିକେ ରନ୍ଧାବଢ଼ା କରୁଛି ଆଉ ପିଲା ଯାହା ଟିକେ ସମ୍ଭାଳୁଛି, ନହେଲେ ଆଉ କିଛି ନାହିଁ। ସବୁ ସେ କାମବାଲି ଦିଦି ତ କରିକି ଯାଉଛନ୍ତି। ଆଉ କନାପଟା ଯାହା ତାଙ୍କେ ଏକା ଧୁଆ ଧୁଇ ସବୁ କରିଦେଉଛନ୍ତି, ସେ ବି କରିଦେଉଛନ୍ତି। ଆଉ ସେ କାମବାଲି ଦିଦି ଆସୁଛନ୍ତି, ସେ ଗୁଗଲର କନାପଟା ଆଉ ଆମର ବାର୍ତ୍ତାନ ଘର ଦୁଆର ଝଡ଼ାଝଡ଼ି ପୋଛାପୋଛି ସବୁ ତାଙ୍କର କାମ। ଆଉ ମୁଁ ଟିକେ କନା ସବୁ ଫୋଲ୍ଡ କରି ରଖିଦେଉଛି, ପିଲା ଯାଉ ଟିକେ ବ୍ରେକଫାଷ୍ଟ ବନେଇ ଦେଉଛି, ଆଉ ଦିନର ଲଞ୍ଚ, ରାତିର ଡିନର୍, ସେତିକି ଆଗା। ଆଉ ଗୁଗଲଟାକୁ ଧରି ଧରି ଟିକେ ବିଜାର, ନହେଲେ ଆଉ କିଛି କାମ ମୋତେ ଲାଗୁନି। ହବିନା ଆଜି ପର୍ଯ୍ୟନ୍ତ ମୋତେ ନିଆଁ ସେକ ଦେଉଛନ୍ତି ଏତେ ଥଣ୍ଡାରେ ନା। ମୋତେ କହୁଛନ୍ତି, ତୁମେ ସକ୍ସ ପିନ୍ଧ, ଚପଲ ପିନ୍ଧ, ଘରେ ଚପଲ ପିନ୍ଧି ରୁହ। ମୁଁ କହିଲି, କ'ଣ ବାୟା ହେଇଗଲା ନା କ'ଣ ଯେ ମୋ ଭଗବାନ ଘରେ ଠାକୁର ଅଛନ୍ତି, ମୁଁ ଚପଲ ପିନ୍ଧି ନାଇଁ। ସେସବୁ ଏତେ ଭାବିବା ଦରକାର ନାହିଁ। ମୁଁ ତ ତୁମକୁ ନୂଆ ଚପଲ କିଣିକି ଦେଇଛି, ସେଇଟା ତୁମେ ପିନ୍ଧିକି ଘରେ ସକ୍ସ ପିନ୍ଧିକି ଏନି ଟାଇମ୍ ରୁହ, ସୋରିଷ ତେଲ ଲଗାଉଥାଅ ଆଉ ବେଲ୍ଟ ବାନ୍ଧ, ଅଣ୍ଟାରେ ପେନ୍ ହେବ, ଥଣ୍ଡା ବେଶୀ ପଡ଼ୁଛି କହିକି ଏବେ ଯାଇ ତାଙ୍କେ ବହୁତ ମୋର କେୟାର କରୁଛନ୍ତି ସାଙ୍ଗମାନେ, ଜାଣିଛନ୍ତି ନା? ମୋତେ ବେଳେବେଳେ ନା ବହୁତ ଦୁଃଖ ଲାଗୁଛି, ମୁଁ ସିଜର୍ ହେଇକିନା ବହୁତ ହଇରାଣ ପୁରା ହେଇଗଲି। ମାନେ କେବେ ଯାହାର ମାନେ ଫାର୍ଷ୍ଟ ହେଇଥିବ ସିଜର୍, ସେକେଣ୍ଡ ସେମିତି ହେଲା କହିଲେ ହଁ ଗୋଟେ କଥା। ମୋର ଫାର୍ଷ୍ଟ ସେକେଣ୍ଡ ଦୁଇଟା ଯାହା ପିଲା ଏମିତି ହେଇଥିଲା, ମୋର ଏ ଥାର୍ଡ଼ ପିଲାଟା ଏମିତି ହେଲା ନା, ମୋତେ ବେଶୀ କଷ୍ଟ ହେଉଛି। ଆହୁରି ମୋର ଟିକେ ୱେଟ୍ ଅଧିକ ଅଛି ନା ସାଙ୍ଗମାନେ, ସେଥିପାଇଁ ସେ ଷ୍ଟିଚ୍ ବଥା ବେଶୀ ବାହାରୁଛି। ସେ ଶୁଖିଛି କି ନାହିଁ ମୁଁ ବି ଜାଣିନି। ଟିକେ ଟିକେ ମଝି ମଝିରେ ପେନ୍ ହେଉଛି, ଯାଇ ଡକ୍ଟର ଦେଖେଇକି ତାଠୁ ମେଡ଼ିସିନ ଆଣି ମେଡ଼ିସିନ ଖାଇ ଖାଇ ପୁରା ବିଜାର ହେଇଗଲାଣି। ଆଉ କ'ଣ କହିବି, ଆଉ ହାଲାତ ପୁରା ଖରାପ। ଏବେ ବି କିଛି ଦେହ ଭଲ ଲାଗୁନି। କରୁଛି ତ କରୁଛି, ରହୁଛି ତ ରହୁଛି, ଏମିତି ଟାଇପ୍ର ହେଇଗଲାଣି। ଆଉ ଦୁଃଖ ଦୁଃଖ ଦୁଃଖ, ଜୀବନରେ ଦୁଃଖ ନଥିଲେ ଆଉ କିଛି ଆଉ ଚାଲିବନି। କ'ଣ କହିବି ଆଉ? ଏବେ ବି ଶଙ୍କିଟା ଥଣ୍ଡାକୁ ଏତେ ବଥଉଛି, ଖାସ ମଧ୍ୟ ହେଉଛି, ମଝି ମଝିରେ ପାଟିରୁ କଥା ମଧ୍ୟ ବାହାରୁନି ମୋର।
ଆଉ କ'ଣ କହିବି କୁହ? ତରକାରୀଟା ପୁରା ସେଟ୍ ହେଇଯାଇଛି ସାଙ୍ଗମାନେ। ଏବେ ମୁଁ ସର୍ଭ କରିଦେବି ଆମର ଖାଇବା ପାଇଁ। ସାଙ୍ଗମାନେ, ଏବେ ସର୍ଭ କରିଦେଲି। ଦେଖନ୍ତୁ ମୋର ଛେଳି ଗୁଡ଼ ତରକାରୀ କେତେ ବଢ଼ିଆ ହେଇଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ସାଙ୍ଗମାନେ, ଆଉ ଜୟ ଶ୍ରୀରାମ କହିକି ମୋତେ ଗୋଟେ କମେଣ୍ଟରେ ୱିଶ୍ କରିଦେବେ। ଆପଣମାନଙ୍କୁ ମଧ୍ୟ ଜୟ ଶ୍ରୀରାମ। ଆଉ ବାଏ ସାଙ୍ଗମାନେ, let's of love, till then bye bye.